ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆମେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଅଛୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଶ୍ରୀମାଙ୍କର ଜନ୍ମଦିନ। ମୁଁ ବର୍ତ୍ତମାନ ବାହାରିଲି ଆଶ୍ରମ। ଆଜି ସକାଳୁ ଫୋନ୍ ଆସିଥିଲା ମୋତେ। ମୁଁ ଅନ୍ତରେ ଭାବୁଥିଲି ଆଜି ଯିବି ଆଶ୍ରମ, କିନ୍ତୁ ଫୋନ୍ ଆଇଲା ଯେ ଆପଣ ସାର୍ ଆସିବେ ଆଜି ଆଶ୍ରମକୁ, ମାଙ୍କ ଜନ୍ମଦିନ। ମୁଁ ବର୍ତ୍ତମାନ ଯାଉଛି, ଆପଣମାନେ ଆମ ଦେଖିବେ ଆଶ୍ରମ। ଚାଲନ୍ତୁ ଯିବା। ବର୍ତ୍ତମାନ ଆସିରି ମୁଁ ଆଶ୍ରମରେ ପହଞ୍ଚିଗଲି, ଆମର ଶ୍ରୀମାଙ୍କ ଆଶ୍ରମରେ। ଆଉ ସବୁ ଭକ୍ତମାନେ ଆସିରି ପହଞ୍ଚି ଯାଇଛନ୍ତି। ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଚାଲନ୍ତୁ ଯିବା ସମାଧି ପାଖକୁ। ଆମର ଆଧ୍ୟାତ୍ମିକ ପତାକା ଶ୍ରୀମାଙ୍କର।
କପଡ଼ାର ଆଣୁଛନ୍ତି ତାର
ପ୍ରକାଶ ଜଗତ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଅନ୍ତସ୍ତରୀକୁ ସଂହାର କରି ବାହାର ବାଧା ବିଘ୍ନ ନିର୍ମୂଳ କର। ବଳଶାଳୀ ପରାକ୍ରମୀ ଉନ୍ନତ ଚେତା ଆର୍ଯ୍ୟଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ଭୂତଶିଲା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ନିବାସ କରୁ। ମାତୃଚରଣରେ ଏହି ପ୍ରାର୍ଥନା ମାତ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇଥିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତଃ, ଭାରତର ଯୁବକ ଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ର ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ର ହୋଇ ତରବାରୀ ଘୁରାଅ, ଜ୍ଞାନଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋତେ ପାଇଲା ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା ଭକ୍ତି ପ୍ରେମର ଡୋରେ ବାନ୍ଧି ରଖିବୁ। ଆସ ମାତଃ, ଆମ୍ଭମାନଙ୍କର ମନ ପ୍ରାଣ ଶରୀର ପ୍ରକାଶ ହୁଅ। ସ୍ୱରୂପ ଅଂଶ ଓ ବିଗ୍ରହ ଏମାନଙ୍କ ମଧ୍ୟ ଦେଇ ମା ତାଙ୍କ ସନ୍ତାନମାନଙ୍କ ଉପରେ କାର୍ଯ୍ୟ କରନ୍ତି। ଭୁବନ ତାଙ୍କର କାର୍ଯ୍ୟ ବିଶ୍ୱରେ ସମ୍ପନ୍ନ କରୁଛନ୍ତି। ଯେଉଁ ଅଦିତ୍ୟାଙ୍କୁ ମା ବୋଲି ଆମେ
ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଆମର।
ସବୁ ଭାବନା ବେଗ
ଅନୁଭୂତି ଅନ୍ତରେ।
ଅରବିନ୍ଦ ଆଜି ଦିବ୍ୟ ଦିବସରେ, ଦିବ୍ୟ ମୁହୂର୍ତ୍ତରେ ଏ ଦିବ୍ୟ ପରି ନୂଆ ଗାଁ ପରିସରରେ ଉପସ୍ଥିତ ଥିବା ଦିବ୍ୟ ଜନନୀଙ୍କର ନିର୍ବାଚିତ ସନ୍ତାନମାନଙ୍କୁ ତଥା ଭଗବତ ପ୍ରେମୀ ଆଦରଣୀୟ ଅପାମାନଙ୍କୁ, ଶ୍ରଦ୍ଧେୟ ଭାଇମାନଙ୍କୁ ତଥା ସାମ୍ନାରେ ବସିଥିବା ସବୁ ଛୋଟ ଛୋଟ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଏହି ଦିବ୍ୟ ଉପସ୍ଥିତିରେ ମାଙ୍କର ସେଇ ଆଶୀର୍ବାଦ ଭିକ୍ଷା କରୁଛି, ଯେମିତିକି ସମସ୍ତଙ୍କ ଭିତରେ ସେଇ ତାଙ୍କରି ଦିବ୍ୟ କରୁଣା ସେ ବରସି ଯାଆନ୍ତୁ। ଏ ହେଉଛି ପ୍ରଥମ ନିବେଦନ। ଆମେ ସମସ୍ତେ ଜାଣିଛୁ ଭାଇ ଭଉଣୀମାନେ, ଆଜି ଯାହାଙ୍କୁ ଆମେ ମା ବୋଲି ଗୋଟେ ଅକ୍ଷରରେ କହୁ ଏବଂ ସାରା ଜଗତ ଶ୍ରୀମା ବୋଲିକିରି ଯାହାଙ୍କୁ ଜାଣନ୍ତି ଏବଂ ତାଙ୍କରି ଶକ୍ତି ଯାହାଙ୍କୁ ଆମେ ଜଗତଜନନୀ ମା ବୋଲିକିରି କହୁ, ସେ ମା ଏବଂ ସେ ପ୍ରଭୁଙ୍କର ଲୀଳାରେ ଏସବୁ ଘଟୁଛି। ଏପରିକି ଗଛର ପତ୍ରଟିଏ ମଧ୍ୟ ଯଦି ଝୁଲୁଛି, ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ସ୍ପର୍ଶରେ ଏସବୁ କାମ କରୁଛି।
ଅନୁଜୀବାಂ କେବଳ କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏଠି ଉପସ୍ଥିତ ଥିବା ଟିକେଶ୍ୱର ଭାଇ, ହୁର୍ସି ଭାଇ ଏବଂ ସମସ୍ତ ମାଙ୍କର ଗୋଟେ କଥା, ଆଜି ପବିତ୍ର ଜନ୍ମଦିନ ଅବସରରେ ଆମେ ଜାଣିବା ସେଇ ମା କିଏ, ମା କାହିଁକି ଧରାପୃଷ୍ଠକୁ ଅବତୀର୍ଣ୍ଣ କରିଛନ୍ତି। ଗୋଟେ ଛୋଟିଆ କଥା କହିଲେ ଠିକ ଭାବରେ ବୁଝିହେବ ଯେ ପ୍ରଭୁ, ଆମେ ଆପଣଙ୍କର ଯୋଗ କରିବା ପାଇଁ ଚାହୁଁ। ଦେଖ, ତୁମରି ଭଳିଆ ଯେମିତି ଛାତ୍ରମାନେ ଅଛନ୍ତି, ସମସ୍ତେ ଟିକେ ଅଣ୍ଟା ସିଧା କରି ବସ। ମୁଁ କାହିଁକି କହିଲି, କେତେଟା କଥା ତୁମମାନଙ୍କୁ କହିବି ଯାହା ଜୀବନରେ ବହୁତ ଉପକାରରେ ଆସିବ, ଯାହାକି ତୁମକୁ ବିଦ୍ୟାଳୟମାନଙ୍କରେ ପଢ଼ାଯାଏ ନାହିଁ, ଯାହାକି ଆମେ ଯେଉଁମାନେ ବସିଛୁ ସେମାନେ ମଧ୍ୟ ସେତେଟା ସଚେତନ ନୁହନ୍ତି। ଯଦି ଜାଣିଥାଇ ପାରନ୍ତି, କିନ୍ତୁ ଜୀବନରେ ସେତେ ପ୍ରୟୋଗ କରନ୍ତି ନାହିଁ। ଯେଉଁମାନେ ଜୀବନରେ ପ୍ରୟୋଗ କରନ୍ତି ସେମାନେ ପୂଜ୍ୟ, ନମସ୍ୟ, ସେମାନଙ୍କୁ ଆମେ ପୂଜା କରୁ। ତମରି ଭଳିଆ ଦିନେ ମା ଥିଲେ, ତମରି ଭଳିଆ ଛାତ୍ର ମଧ୍ୟ କିଛି ଯାଇକି ଶ୍ରୀ ଅରବିନ୍ଦକୁ ପ୍ରଶ୍ନ କରନ୍ତି, କହିଲେ ପ୍ରଭୁ, ଆମେ ଆପଣଙ୍କର ଯୋଗ କରିବା ପାଇଁ ଚାହୁଁ। ସେ ସହଜରେ ଗୋଟେ କଥା କହିଲେ, ଏ ଶ୍ରୀ ଅରବିନ୍ଦ କହୁଛନ୍ତି ଲଭ୍ ଟୁ the ମଦର। ଭଲ ଭାବରେ ବୁଝନ୍ତୁ, ସେ କହୁଛନ୍ତି ଲଭ୍ ଟୁ the ମଦର, ତମେ ମାଙ୍କୁ ଭଲ ପାଅ। ସାଙ୍ଗେ ସାଙ୍ଗେ ପିଲାମାନେ ପ୍ରଶ୍ନ କରନ୍ତି, ଆମେ ତ ଏଇ ଶିକ୍ଷା କେନ୍ଦ୍ରରେ ପାଠ ପଢୁଛୁ, ମାଙ୍କୁ ଖୁବ୍ ଭଲ ପାଉଛୁ, ତାହେଲେ ଆଉ କେମିତି ଭଲ ପାଇବୁ? କିଛି ବୁଝିପାରନ୍ତି ନାହିଁ। ତେଣୁ ଶ୍ରୀ ଅରବିନ୍ଦ କହିକି ତାଙ୍କ ରୁମକୁ ଚାଲିଯାଆନ୍ତି। ଛାତ୍ରମାନେ ଆସିକି ମାଙ୍କ ପାଖରେ ଉପବେଶନ କରନ୍ତି। ମା ସେତେବେଳେ ପ୍ଲେଗ୍ରାଉଣ୍ଡରେ ବସିଥାନ୍ତି। ମାଙ୍କୁ ଯାଇକି ଛାତ୍ର, 5 ଜଣ ଛାତ୍ର ଯାଇକି ପ୍ରଶ୍ନ କରୁଛନ୍ତି, ଆମେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ଯୋଗ କରିବା ପାଇଁ ଚାହୁଁଛୁ, ଆମେ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କଲୁ। ଶ୍ରୀ ଅରବିନ୍ଦ କହିଲେ, ହେ ମା, ଶ୍ରୀ ଅରବିନ୍ଦ କହୁଛନ୍ତି ଲଭ୍ ଟୁ the ମଦର, ଆମେ କିଛି ବୁଝିପାରିଲୁ ନାହିଁ, ଆମେ ତ ଆପଣଙ୍କୁ ବହୁତ ଭଲ ପାଉ, ଆଉ କ'ଣ କରିପାରିବୁ?
ସହଜରେ ମା ସୁନ୍ଦର ଭାବେ ପ୍ରଥମ ଛାତ୍ରକୁ ପଚାରୁଛନ୍ତି, କହୁଛନ୍ତି, ଆଚ୍ଛା, ତମେ ମୋତେ କେମିତି ଭଲ ପାଅ? ପ୍ରଥମ ଛାତ୍ର କହୁଛନ୍ତି ଯେ ମା, ମୁଁ ଯେତେବେଳେ ଆପଣଙ୍କୁ ଧ୍ୟାନ କରେ ମୋତେ ଭାରି ଭଲ ଲାଗେ। ମୁଁ ଭାବୁଛି ଆପଣଙ୍କ ଯୋଗ କରିବା ଭଳିଆ, ମୁଁ ଆପଣଙ୍କର ଯୋଗ କରୁଛି ଭଳିଆ ଲାଗେ। ତେଣୁ ଧ୍ୟାନ କଲେ ମୋତେ ବହୁତ ଭଲ ଲାଗେ। ତେଣୁ ସେଠି ସେ କହୁଛନ୍ତି, "It is dangerous because you don't know how to meditate." ସେ ସୁନ୍ଦର କଥା କହୁଛନ୍ତି। କହିଲେ, "It is dangerous", ଏହା ବିପଦପୂର୍ଣ୍ଣ। ଧ୍ୟାନ ବିଷୟରେ ତମେ ଧାରଣା ନାହିଁ। ଧ୍ୟାନ କରାଯାଏ ନାହିଁ, ଧ୍ୟାନ ଆପେ ଆପେ ହୁଏ। ଯେତେବେଳେ ଶ୍ରୀ ଅରବିନ୍ଦ କ୍ଲାସରେ ତାଙ୍କର କ୍ଲାସ୍ କରନ୍ତି, ସେତେବେଳେ ଏମିତି ମୁଁ ଯେମିତି ଠିଆ ହେଇଛି ଏମିତି ଠିଆ ହୁଅନ୍ତି। ତାଙ୍କ ନୟନ ଦ୍ୱୟ, ଚକ୍ଷୁ ଯୁଗଳ କେବଳ ଛାତ୍ରମାନଙ୍କୁ ଦେଖୁଥାନ୍ତି। ସେ କିଛି ପୁସ୍ତକ ଧରନ୍ତି ନାହିଁ ଏବଂ ଯାହା କହନ୍ତି ତାଙ୍କର କୌଣସି ବିଷୟ ବୋଧଗମ୍ୟ ନହେଲା ଭଳିଆ ହୁଏ ନାହିଁ। ସୁନ୍ଦର ଭାବରେ ପିଲାମାନେ ତାକୁ ବକ୍ତବ୍ୟ ଶୁଣନ୍ତି। ଏଭଳି କି ଲେଖା ହେଇଛି, ଏଭଳି କି କଲେଜର ଯେତେ ଜଣ ସବୁ ଲେକ୍ଚରର ଥାଆନ୍ତି, ତାଙ୍କ ଯେତେବେଳେ କ୍ଲାସ୍ ଆରମ୍ଭ ହେଇଯାଏ, ସବୁ ଲେକ୍ଚରର ମାନେ ପଛପଟରେ ବସନ୍ତି, ପଛପଟେ ବସନ୍ତି। ଦିନର କଥା, ତାଙ୍କର ଯିଏ ପ୍ରିନ୍ସିପାଲ ଥିଲେ ସେ ଆୟୋଜନ କରିବାକୁ ବହୁତ ଭଲ ଲାଗେ, କିନ୍ତୁ ଜୀବନରେ ଆମେ କରିବା ପାଇଁ କେହି ଇଚ୍ଛା କରୁନାହୁଁ। ତେଣୁ ପୂଜା କରିବାକୁ ବେଶୀ ଭଲ ଲାଗେ। ତ ପ୍ରଥମ କଥା ମୁଁ କହୁଥିଲି ମେଡିଟେଟ୍। ଦ୍ୱିତୀୟ ଛାତ୍ରକୁ ସେ ପଚାରନ୍ତି, ଦ୍ୱିତୀୟ ଛାତ୍ରକୁ ପଚାରନ୍ତି, ତମେ କେମିତି ମୋତେ ଭଲ ପାଅ? ସେ କହୁଛନ୍ତି, ହେ ମା, ମୁଁ ଆପଣଙ୍କୁ ଯେତେବେଳେ ଆପଣଙ୍କର ବିଷୟରେ ମୁଁ କହେ, ସେତେବେଳେ ମୋତେ ବହୁତ ଭଲ ଲାଗେ। ମା କହିଲେ, ନନସେନ୍ସ, ଜାଣିଛ ତୁମେ ଯାହା ବିଷୟରେ କହିବା ପାଇଁ ଚାହୁଁଛ ସେ କିଏ? ଯାହାଙ୍କ ବିଷୟରେ କହିବା ପାଇଁ ଚାହୁଁଛ ତୁମେ ସେ କିଏ ଜାଣିଛ? ତେଣୁ ସେ ଆଉ ଚୁପଚାପ ହେଇକି ନୀରବ ହେଇକି ପଳେଇ ଯାଆନ୍ତି। ତାପରେ ତୃତୀୟ ଛାତ୍ରକୁ ଯେତେବେଳେ ପଚାରନ୍ତି, କହିଲେ, ତୁମେ କେମିତି ମୋତେ ଭଲ ପାଅ? ସେ କହିଲେ, ହେ ମା, ମୁଁ ଯେତେବେଳେ ଆପଣଙ୍କର ପୁସ୍ତକ ପାଠ କରେ, ଯେତେବେଳେ ବହି ପଢ଼େ, ମୋତେ ବହୁତ ଭଲ ଲାଗେ। It is good. ବୁଝୁଥାନ୍ତୁ କ'ଣ ମାନେ ତା ତାତ୍ପର୍ଯ୍ୟ, ତୁମରି କଥା ହିଁ ଭାବେ। ଶୟନେ ସପନେ ଜାଗରଣେ କେବଳ ମୁଁ ତୁମରି କଥାକୁ ହିଁ ଭାବେ। ଅର୍ଥାତ୍ ସେ କେବଳ ମାଙ୍କ ବିଷୟରେ ହିଁ ଭାବନ୍ତି। ଯେହେତୁ ସେ ମାଙ୍କ ବିଷୟରେ ଭାବନ୍ତି, ମା କହିଲେ, "You are doing my yoga, you are perfect." ସିଏ ସେଇଟାକୁ ହିଁ ଭଲ ପାଏ, ସିଏ ସେଇଟାକୁ ହିଁ ମନେ ପକାଏ ଯିଏ ତାର ଅତି ପ୍ରିୟତମ, ଅତି ପ୍ରିୟ। ଯେମିତି ଗୋଟେ ପୁଅ ଯଦି ଗୋଟେ ଝିଅକୁ ଭଲ ପାଉଥାଏ, ତାହେଲେ କ'ଣ ହୁଏ? ଏଇଟା ପ୍ରାଣର ଆବେଗ, ସେ ତାରି କଥା ହିଁ ଭାବୁଥାଏ। ତାରି ଚିତ୍ର, ତାର ଆକୃତି, ତାର କଥାବାର୍ତ୍ତା, ତା ମୁହଁର ସୌନ୍ଦର୍ଯ୍ୟ, ସବୁ କଥାକୁ ସେ ହିଁ ଭାବୁଥାଏ। ଯଦି ଏଇଆ କରୁଥାନ୍ତି, ସେ ତ ଗୋଟେ ମାନସିକ ପ୍ରେମ କଥା କହିଲେ। କିନ୍ତୁ ଯଦି ତାଙ୍କରି କଥା ଶ୍ରବଣରେ ତମର ମନ ପୁଲକିତ ହଉଥାଏ, ଯଦି ତାଙ୍କରି କଥା କହିଲା ବେଳେ ତମକୁ ପୁରା ଏକଦମ ଆନନ୍ଦରେ ଶିହରଣ ସୃଷ୍ଟି ହେଉଥାଏ, ଯେମିତି ଗୋଟେ ପୁଅଟେ ଝିଅକୁ ଭଲ ପାଏ ଯେମିତି ଶିହରଣ ସୃଷ୍ଟି ହେଉଛି, ଏ ତ ମାନବୀୟ ପ୍ରେମ। କିନ୍ତୁ ମାଙ୍କ ବିଷୟରେ ଯଦି କହିଲା ବେଳେ କିମ୍ବା ଶୁଣିଲା ବେଳେ କିମ୍ବା ଦେଖିଲା ବେଳେ ଆପଣଙ୍କ ଭିତରେ ଯଦି ଶିହରଣ ସୃଷ୍ଟି ହେଉଛି, ଆନନ୍ଦ ସୃଷ୍ଟି ହେଉଛି, ପୁଲକ ସୃଷ୍ଟି ହେଉଛି, ତାହେଲେ ଆପଣ ଯୋଗ କରୁଛନ୍ତି। ଯୋଗ ମାନେ କିଛି ନୁହଁ, ଏକଦମ ଏକଦମ ଖୁସି ଲାଗିବା ଦରକାର। ଯେମିତି ଶ୍ରୀ ଅରବିନ୍ଦ କଥା କହିଲା ମାତ୍ରେ ଦୁଇ ଧାର ଆଖିରୁ ଆମର ନୟନ ଝରି ପଡୁଛି ଏବଂ ପ୍ରାଣ ପୁଲକରେ ଆନନ୍ଦ ନାଚି ଉଠୁଛି। ଯଦି ଏଇଆ ହଉଥାଏ, ତାହେଲେ ଆପଣ ଯୋଗ କରୁଛନ୍ତି। ଏଇ ସହଜରେ କହିଲେ ଲଭ୍ ଟୁ the ମଦର, ମାଙ୍କୁ ଭଲ ପାଅ। ଇଏ ହେଉଛି ଯୋଗର ପ୍ରକୃତ କଥା। ୟୁନିୟନ ୱିଥ୍ the divine, ଭଗବାନଙ୍କ ସହିତ ମିଳିତ ହେବାର ନାଁ ହେଉଛି ଯୋଗ। ଇଏ ତ ପାଞ୍ଚ ଜଣ ଛାତ୍ରଙ୍କ କଥା। ପ୍ରଥମେ ଯୋଉଟା କହିଲେ ମେଡିଟେଟ୍, ଆମେ ଧ୍ୟାନ କରିବା ଦରକାର। କିନ୍ତୁ ଧ୍ୟାନ ପ୍ରଥମେ ହୁଏ ନାହିଁ, ଧ୍ୟାନକୁ ଅଭ୍ୟାସ କରିବାକୁ ପଡ଼େ।
ଧୀରେ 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 ଆମର ବୃତ୍ତି ଅଛି, ଆମର ଗତି ବୃତ୍ତି ଧୀରେ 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 ଆପଣ ଗତି ବୃତ୍ତି ଯେମିତି ପାଣି।
ସେତେବେଳେ ମୋ ସାର୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେହି ସମୟରେ କେଉଁ ମହାଶୟ ଶ୍ରୀ ଅରବିନ୍ଦ ପାଠଚକ୍ର ବୋଲି ଗୋଟେ ଶବ୍ଦ ମୋ କାନରେ ପକାଇଥିଲା। ସେହି ସମୟରେ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କର ଫଟୋ ଦୁଇଟି, ଚାରଣିଆ ଫଟୋ ଦୁଇଟି ମୁଁ ନେଇଥିଲି। ତାପରେ ଶ୍ରୀ ଅରବିନ୍ଦଙ୍କର ଗୋଟେ
ଏଠି ଭଳିଆ ଖାଇବ କି ତୁମେ? ସବୁ ରେଡ଼ି। ଆସ ଆସ। ଏ ପିଲେ, ରାସ୍ତା।
ହାତ ଧୋଇ ଆସ, ହାତ ଧୋଇ।
ଏଇ ଆମ୍ବ ବଗିଚା ଭିତରେ ଆମ ପିଲାମାନେ ଏଠି ପ୍ରସାଦ ସେବନ କରୁଛନ୍ତି। ସେପଟେ ବଇଲାଣି ପିଲା, ଧୂଳିଟା ହେଲା। ଏଇଠି ତ ହଉ, ବସିକି ଖାଅ, ବସ ବସରେ ପିଲେ। ବର୍ତ୍ତମାନ ଆମେ ପ୍ରସାଦ ସେବନ କରିବା ପାଇଁ ଯାଉଛୁ। ପିଲାମାନେ ଆଗ ଖାଇଲେ। ଆଶ୍ରମର ଏବେ ସମସ୍ତେ ଭୋଜନ କରୁଛନ୍ତି। ଆସିଯାଇଛି ଭାତ, ଡାଲମା, ଖଟା। ଆମେ ଖାଇବା ଏବେ। ବୁଲିକିରି ସମସ୍ତେ ଖାଇବା। ବର୍ତ୍ତମାନ ସରିଗଲା ସବୁ କାର୍ଯ୍ୟକ୍ରମ, ଏବେ ଆମେ ଘରକୁ ଯିବା। ଚାଲନ୍ତୁ।